ଏ ତୋର ପୁନେଇ ଜହ୍ନ ଉଆସେ ହୋଇ ବାଲିନା, ଏ ତୋର ପୁନେଇ ଜହ୍ନ ଉଆସେ ହୋଇ ବାଲିନା, ବୃଥା ରୂପ ଯୌବନ ସପନ ଯେତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ପବିତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 1 ଏବଂ 2 ପଦରେ ଆମେ ଏହିପରି ପାଠ କରୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ଏଠାରେ ଆଦ୍ୟରେ ଅର୍ଥାତ୍ ସୃଷ୍ଟିର ସମୟ ପୂର୍ବକୁ ସୂଚିତ କରେ, ଯେତେବେଳେ ଈଶ୍ୱର ଅନନ୍ତତାରେ ସ୍ଥିତ ଅଟନ୍ତି, କାରଣ ସେ ଅନନ୍ତକାଳୀନ ଈଶ୍ୱର। ଆଉ ଆମେ ପାଠ କରୁ ଯେ ଆଦ୍ୟରେ ବାକ୍ୟ ଥିଲେ। ପବିତ୍ର ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାକ୍ୟ ରୂପେ ଉଲ୍ଲେଖ କରାଯାଇଅଛି, କାରଣ ଈଶ୍ୱରଙ୍କୁ କେହି ଦେଖିନାହାନ୍ତି କି ଦେଖି ପାରିବେ ନାହିଁ। ଈଶ୍ୱର ଆପଣା ସ୍ୱଭାବ, ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟ ବାକ୍ୟ ଦ୍ୱାରା ପ୍ରକାଶ କଲେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ଦେହବନ୍ତ ହେଲେ। ଏହି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦ୍ୟରୁ ଥିଲେ, ତେଣୁ ତାହାଙ୍କର କୌଣସି ଆରମ୍ଭ କିମ୍ବା ଶେଷ ନାହିଁ। ସେ ଅନନ୍ତକାଳୀନ। ଏହି ଅନନ୍ତକାଳୀନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରତି ଆପଣା ଉତ୍ତମତା ପ୍ରଦର୍ଶନ କଲେ, କାରଣ ଯେତେବେଳେ ଆମେମାନେ ପାପୀ ଥିଲୁ, ପୁଣି ଆମ୍ଭେମାନେ ନିଜକୁ ପାପରୁ କିମ୍ବା ଏହାର ପ୍ରଭାବରୁ ଓ ପରିଣାମରୁ ରକ୍ଷା କରିବାକୁ ଅସମର୍ଥ ଥିଲୁ, ସେତେବେଳେ ସେ ଆପଣା ଜୀବନ ଆମ୍ଭମାନଙ୍କ ନିମନ୍ତେ ବଳି ରୂପେ ଉତ୍ସର୍ଗ କରି ଆମମାନଙ୍କ ନିମନ୍ତେ ପରିତ୍ରାଣର ମାର୍ଗ ଖୋଲିଦେଲେ। ଏହି ଅନନ୍ତକାଳୀନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।